ଆନ୍ଦୋଳନ ରାଲି କ'ଣ ପାଇଁ?
ଆମର ଦୀର୍ଘ ଦିନର ଡିମାଣ୍ଡ, ଯେଉଁଟାକି ଆମେ 2015ରୁ ପୋଷ୍ଟିଂ ହେଲୁଣି, ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛୁ। ବିଭିନ୍ନ ବିପର୍ଯ୍ୟୟ ସମୟରେ ଆମେ ସରକାରଙ୍କର ସହାୟତା କରୁଛୁ। ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବାରେ ସବୁବେଳେ ଆମେ ନିଜର ସହଯୋଗ ଦେଉଛୁ। 2007ରୁ ଆମେ ପୋଷ୍ଟିଂ ହେଲୁଣି, କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ଆମେ ସରକାରକୁ ଭେଟିଲା ପରେ ବି ଆମର ଦାବି କୌଣସି ହିସାବରେ ପୂରଣ ହେଉନି, ଖାଲି ପ୍ରତିଶ୍ରୁତି ଦେଉଛନ୍ତି। ତ ଏବେ ଆମ ସବୁ ଡାକ୍ତର ଏନଫ୍ is enough କହୁଛନ୍ତି ଆଉ ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ଏଇଟା ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମ ପ୍ରତି ବୈମାତୃକ ମନୋଭାବ ନ କରିକି ଆମକୁ ଯଥାଶୀଘ୍ର ଆମର ଦାବି ପୂରଣ, ଯେଉଁଟାକି ଆମର ରେଗୁଲାରାଇଜେସନ୍, ସେଟା ଯଥାଶୀଘ୍ର କରନ୍ତୁ।
ଯଦି ଆଜି ଆପଣଙ୍କୁ ସରକାର ସେଇ ପ୍ରତିଶ୍ରୁତି ଦିଅନ୍ତି, ନ କରନ୍ତି, କ'ଣ କରିବେ?
ଆମେ ପୁଣି ଆଗାମୀ ଦିନରେ ଯେମିତି ଆନ୍ଦୋଳନକୁ ନେଇପାରିବୁ, ତାର ଜେନେରାଲ ବଡି ମିଟିଂରେ ଆମେ ଡିସ୍କସନ୍ କରିକି ତା ପାଇଁ ଆମେ ପ୍ଲାନିଂ କରିବୁ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଜାଣିଥିବେ ଆୟୁଷ ଡକ୍ଟରଙ୍କର ଯେଉଁ ଦରମା ସବୁ କେନ୍ଦ୍ର ସରକାର ଦେଉଛନ୍ତି, ଆପଣ ଦାବି କରିବେ କି ରାଜ୍ୟ ସରକାରକୁ ଟିକେ ଚାପ ପକାନ୍ତୁ କେନ୍ଦ୍ର ସରକାର?
ନାଇଁ, ଆମେ ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଛୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍ୱାସ୍ଥ୍ୟ ସେବାକୁ ଆମେ ସୁଦୃଢ଼ କରିବାରେ ଗ୍ରାଉଣ୍ଡ ଲେଭେଲରେ, ଗ୍ରାମ ପଞ୍ଚାୟତ ଲେଭେଲରେ ଆମେ ଅଛୁ। ତ ସେଇ ଜାଗାରେ ଆମକୁ ସରକାର ଆମକୁ କିଏ ଦରମା ଦେଉଛି ଆମର ଦରକାର ନାହିଁ। ଆମେ ଆମର ଶାନ୍ତିରେ ରହିବୁ, ସୁଖରେ ରହିବୁ। ଆମର ଯେଉଁ ଭ୍ୟାଲୁଏବୁଲ୍ ଟାଇମ୍ ଆମେ ସ୍ପେଣ୍ଡ କରୁଛୁ ସରକାରଙ୍କ ପାଇଁ, ସେଇଟା ଆମକୁ ସେ ଆମର ଉଚିତ ସମ୍ମାନ ସରକାର ଦେଉ। ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ରେଗୁଲାର କଲା ପରେ ଯାଇ ଆମର ଗୋଟେ ଡିଗ୍ନିଟି ଆସିବ ବୋଲି ଆମେ ରେଗୁଲାର ହିଁ ଗୋଟେ ମାତ୍ର ଡିମାଣ୍ଡ, ଯେଉଁଟାକି ଆମେ ଚାହୁଁଛୁ ସରକାରଙ୍କ ପାଖରୁ।
ଦେଖନ୍ତୁ।